ମୁଁ ଏବେ ପୁରା ରେଡ଼ି ହେଇସାରିଲୁଣି ମାର୍କେଟ ଯିବୁ ବୋଲି। ମା ଯିବାକୁ ପଳେଇବେ, ସେଥିପାଇଁ ଆମେ ଟିକେ ଏବେ ସପିଂରେ ଯାଉଛୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ମା ସବୁବେଳେ ପ୍ରିଫର କରନ୍ତି ଡେଲି ବେସିସ୍ରେ ଆଣିବା ପାଇଁ, ଯେହେତୁ ଘର ମାନେ ପାଖରେ ହିଁ ଦୋକାନଟା, ଠିକ୍ ଗଳି ପାର ହେଲା ମାନେ ଦୋକାନଟା ଆଉ ଚିହ୍ନା ବି। ତ ସେଥିପାଇଁ ମା ଡେଲି ଯାହା ବି ଦରକାର ଥାଏ ଯାଇକି ନେଇ ଆସନ୍ତି। ମୁଁ କହିଲି, ଯେହେତୁ ତୁମେ ଏଇନା କିଛି ଦିନ ପାଇଁ ଯିବ, ଆମେ ତ ଡେଲି ଡେଲି ଯାଇକି ଆଣିପାରିବାନି, ଚାଲ ତୁମେ ହିଁ ଏକାଥରେ ସବୁ ନେଇ ଆସିବା, ଆଉ ଟେନସନ୍ ଯିବ। ଚାଲି ଆସିଛୁ ମା ଆଉ ମୁଁ ସପିଂରେ। ଆମର ଏଇଠି କିଣାକିଣି ଚାଲିଛି ବାରିପଦା ବଜାରରେ। ତ ଦେଖାଯାଉ କ'ଣ କ'ଣ କିଣା ହେଉଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି। ମା, ଫାର୍ଷ୍ଟ ଟାଇମ୍ ଆସିକି କେମିତି ଲାଗୁଛି ତୁମକୁ? ତୁମେ ତ ସବୁବେଳେ 5 ଟଙ୍କା 10 ଟଙ୍କା ଦୋକାନ ଯାଅ। ଆମର ସବୁ ଖୋଲା ଜିନିଷ ହିଁ ଆସେ। ଆଜି ଟିକେ ମା କିଛି ଦିନ ପାଇଁ ଯାଉଛନ୍ତି ବୋଲି ଆମେ ସବୁ ବେଶୀ ବେଶୀ କରିକି ନେଇ ନେଉଛୁ, ନହେଲେ ଆମର ସବୁବେଳେ କମ୍ ସମ୍ ହିଁ ଆସେ, ମାନେ ରେଗୁଲାର ବେସିସ୍ରେ ଆସେ ଆମର। ତୁମେ ଯେଟା ନଉଛ ନିଅ, ଆଜି ତୁମର ରାଜ ହେଲା। କମ୍ କମ୍ ନାଉ। ଆଉ କିଛି? ଓକେ, ସେଠିକି କିଛି ନେଇକି ଯିବ କି ସେଇଠିକୁ? କିଛି ଯଦି ମିଳୁନଥିବ ସେଇଠି? ହେଁ, କିସ କହୁଛ? Oh my God, oh my God! ତ ମାଙ୍କର ଏବେ ଚାଲିଛି ବ୍ଲାଉଜ କିଣା। ଦେନ୍ ଏବେ ସବୁ କାମ ସରିଗଲା, ଏବେ ଘର। ମାର୍କେଟରୁ ଆସି ସାରିଲା ପରେ ଆମର ଆସିଯାଇଛି ଚାଟ୍ ନା ପାମ୍ପଡ଼ି। ତ ଜଲ୍ଦି ଜଲ୍ଦି ସେ ଗବା ଗବେନା ପାମ୍ପଡ଼ି ଖାଇଦେବା, ଦେନ୍ ଚିକେନ କଷିବାରେ ଲାଗିଯିବେ ଆମର ବୌଦି। ଇଏ କହିବେ ମୁଣ୍ଡ ଖରାପ ହେଇଛି, କେବେ ବୌଦି, କେବେ ଭାଉଜ, କେବେ ନୂଆ ବୋହୂ।
ଏଇଟା ଖଟା ନାହିଁ, ଭଲ। ତାହେଲେ ଦେଇଦେବି, ଖାଇଦିଅ ତାହେଲେ।
ତ କିଛି ଏତେ ସାରା ଜିନିଷ ଆଜି ଆଣିଛୁ ଆମେ। ତ ହାଲକା ଫୁଲକା ଆପଣମାନଙ୍କୁ ଟିକେ ଦେଖେଇ ଦିଏ କ'ଣ ଆଣିଛି କ'ଣ ନାହିଁ। ଏଇଟା ଗୋଟେ ବିସ୍କିଟ୍। ଦେନ୍ ଏଇଭଳିଆ ଦୁଇଟା ବିସ୍କିଟ୍ ନେଇ ଆସିଛି, କାହିଁକିନା ଏଗୁଡ଼ା ବହୁତ ଭଲ ଲାଗେ। ଯୋଉଥିରେ ବି ଚକୋଲେଟ୍ ପଡ଼ିଥାଏ ସେଇଟା ଭଲ ହିଁ ଲାଗେ। ଦେନ୍ ଏଇଟା ଗୋଟେ ନିମକି ପ୍ୟାକେଟ୍। ଏଇଟା ଟିକେ ଗୁଣ୍ଡ ହେଇଯାଇଛି, କିନ୍ତୁ ଯେତେ ବି ଦେଖିଲି ବହୁତ ସବୁଗୁଡ଼ା ହିଁ ଗୁଣ୍ଡ ହେଇଯାଇଥିଲା। ତ ସେମିତି କିଛି ଅପସନ୍ ନଥିଲା ଯେ ଭଲ ଗୋଟେ ଆଣିବି, ତ ନେଇ ହିଁ ଆସିଛି। ଦେନ୍ ଏଇଟା ଚିକେନ ମସଲା। ଦେନ୍ ଏଇଠି ଅଛି ଗରମ ମସଲା। ଦେନ୍ ଜିରା। ପାମ୍ପଡ଼ ପ୍ୟାକେଟ୍ ଦୁଇଟା। ଦେନ୍ ଦନାଦନ। ଦେନ୍ ଏଇଟା ଗୋଟେ ପିଜା ସସ୍। ପିଜା ସସ୍ଟା ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି କେବେ ବି, ଆଣିକି ଟ୍ରାଏ କରନ୍ତୁ। ଯୋଉଥିରେ ବି ପକେଇବେ ବହୁତ ୟମି ଲାଗେ। ସିଏ ସ୍ୟାଣ୍ଡୱିଚ୍ ହଉ, ସିଏ ପାସ୍ତା ହଉ, ସିଏ ଚାଉମିନ ହଉ, ମ୍ୟାଗି ହଉ, ସବୁରେ ଭଲ ଲାଗେ। ପିଜା ସସ୍ ଗୋଟେ ଆଣିଛି। ଦେନ୍ ଲଙ୍କା ପାଉଡର। ଏଇଗୁଡ଼ା ତ ସବୁ ଘରୋଇ, ମାନେ ଏଇଟା କ'ଣ, ଅରୁଆ ଚାଉଳ, ଅରୁଆ ଚାଉଳ। ଦେନ୍ ଏଇଟା ଗୋଟେ ଅଛି ବିରି, ମାନେ ଦଳା ଖେଚୁଡ଼ି ହବା ପାଇଁ। ଦେନ୍ ଏଇଟା, ଏଗୁଡ଼ା ସବୁ ମା ନେଇ ନେଇଛନ୍ତି ମୁଁ ନଥିଲା ବେଳେ। ମାନେ କ'ଣ, ମୁଁ ଆଉ ଗୋଟେ ରୋରେ ଯାଇଥିଲି, ସିଏ ଏଇଗୁଡ଼ା ନେଇ ନେଇଛନ୍ତି। ଏଇଟା ଗୋଟେ ମାନେ କ'ଣ ସୁଲା। ଏଇଟା ସନ୍ଧ୍ୟାବେଳେ ସୁଲା ମାନେ ସିଝେଇକି ସେଇଟା ଚାଟ୍ କରିକି ଖାଇଲେ ପୁରା ମସ୍ତ ଲାଗେ। ଦେନ୍ ଏଇଟା କାଜୁ ପ୍ୟାକେଟ୍। ଦେନ୍ ଏଇଠି ଆପଣମାନେ ଦେଖିଦିଅନ୍ତୁ, ଏଇଟା ହଉଛି ଲଙ୍କା, ସେଇଟା ଡାଲି ଫାଲି, ସେଗୁଡ଼ା ସବୁ। ଆଉ ତ ମାର୍କେଟରୁ ଆସିଲା ପରେ ଶାଶୁ ବୋହୂ ପୁରା ଚିକେନ କଷିବାରେ ଲାଗି ପଡିଛନ୍ତି। ତା କାହା ସେବାରେ ଲାଗିଛ? ନଣନ୍ଦ, ଶ୍ୱଶୁର ଆଉ ବର। ତ ମାଙ୍କର ପ୍ୟାକିଂ ପୁରା ଅଲମୋଷ୍ଟ ଡନ୍ ଏଇଠି। ଦେନ୍ ଏଇଠି ସବୁ ସନାର ସବୁ ଖେଳଣା ପଟା ସବୁ ଏଇଠି, ଆଉ ମାଙ୍କର ଆଉ ସନାର, ଦିଦିର, ନ୍ୟୁ ବେବିର ସବୁ ଜିନିଷ ଏଇଠି। ମମି, ଖାଇବା ରେଡି? ମୋ ଲେଗ ପିସ୍ଟା ମତେ ଦେଇଛ ତ?
ହଁ।
ଓ ମାଇ ଗଡ୍!
ଓକେ, ତ ଏବେ ରାତି ହେଇଗଲାଣି। ଏବେକା ଟାଇମ୍ ଦେଖିବି ଆପଣଙ୍କୁ କେତେଟା ବାଜିଛି। ଟେନ୍ 11ଟା ବାଜିଗଲାଣି। ଭାବିପାରୁଛନ୍ତି 11ଟା ବେଳକୁ ମୁଁ ଭ୍ଲଗ୍ କରୁଛି। ତ ଏବେ ଭ୍ଲଗ୍ କରିବା ମାନେଟା କଣ ଏଇଆ ହେଲା କି ମା ଆଉ ଭାଇଙ୍କର ଯିବା ଟାଇମ୍ ହେଇଗଲାଣି। 11:30 ବେଳେ ତାଙ୍କର ବସ୍ ଅଛି। ଏଇଠୁ ଯିବେ କୋଲକାତା, ଦେନ୍ କୋଲକାତାରୁ ପଞ୍ଜାବ। ତ ସେଥିପାଇଁ ଭାଉଜ ମୁଁ ଭାବିଲୁ କି ଯାଇକି ଟିକେ ମିଶିକି ଛାଡି ଆସିବୁ। ମାନେ 11ଟା ବାଜିଲାଣି ମାନୁଛି, କିନ୍ତୁ ଘର ପାଖରେ ହିଁ ବସ୍ଟା ପାର ହେଇକି ଯିବ, ସେମିତି କିଛି ବି ଟେନସନ ହେଇନି। ମାନେ ଯେହେତୁ ସ୍କୁଟିରେ ଯିବା, ତ ଗାଡିରୁ ଏଇଠି 2 ମିନିଟ୍ ବି ଲାଗିବ କି ନାହିଁ ପହଞ୍ଚିଯିବା। ତ ସେଥିପାଇଁ ଏତେ ତ ଟେନସନ ନାହିଁ। ରାତି ହେଲାଣି ମାନୁଛି, କିନ୍ତୁ ଆମେ ଦି ଜଣ ଭାବିଲେ କି ଯାଇକି ଟିକେ ଛାଡିକି ଆସିବା। ତ ଯେହେତୁ ଯିବା ଟାଇମ୍ ହେଇଗଲାଣି, ତ ଏବେ ହେଲାଣି 11ଟା, 11:30 ବେଳେ ତାଙ୍କର ବସ୍ ଅଛି, ତ 11:25ରେ ବାହାରିଲେ ବି ବହୁତ। ତ ତା ଆଗରୁ ଗୋଟେ କାମ ଅଛି। କଣ କାମ ଅଛି? ଯେହେତୁ ଭାଇ ଭାଉଜଙ୍କର ଆନିଭର୍ସରୀ ହଉଛି ଏପ୍ରିଲ 22ରେ, ସେତେବେଳକୁ ମା ନଥିବେ, ତାଙ୍କ ମନରେ ଟିକେ ସ୍ୟାଡ ସ୍ୟାଡ, ଦୁଃଖ ଦୁଃଖ ଟିକେ ଅଛି। ତ ସେଥିପାଇଁ ସିଏ ଆଜି ମନ୍ଦିର ଯାଇଥିଲେ ସନ୍ଧ୍ୟା ବେଳକୁ। ସିଏ ଭାବିଲେ କି ଯେହେତୁ ମୁଁ ତ ସେତେବେଳେ ମାନେ ନଥିବି, ତାଙ୍କ ମାଇଣ୍ଡରେ କଣ ଚାଲିଲା କଣ ନାହିଁ, ସେ କାହାକୁ ବି କହିନଥିଲେ। ସରପ୍ରାଇଜଲି ନେଇ ଆସିଛନ୍ତି ଦୁଇଟା ପେଷ୍ଟ୍ରି। କହିଲେ କି ଯା, ଭାଇ ଭାଉଜଙ୍କ ସାଙ୍ଗରେ ଟିକେ ମିଶିକି କାଟିଦେବ, ମୁଁ ତ ସେତେବେଳେ ନଥିବି। ସିଏ ନଥିବେ, କିନ୍ତୁ ସିଏ ବି ଯାଉନାହାନ୍ତି, ତାଙ୍କୁ ଆହୁରି ଦୁଃଖ ଲାଗିବ ନା। ତ କହିଲେ ଯା ଟିକେ, ମୁଁ ମାନେ ଫ୍ରିଜରେ ରଖିଛି ପେଷ୍ଟ୍ରି ଦୁଇଟା ଆଣିଛି, ସେଇମାନଙ୍କ ସାଙ୍ଗେ ମିଶିକି ଟିକେ କାଟିଦେ, ଟିକେ ସରପ୍ରାଇଜ ହେବେ ସେମାନେ ବି, ଆଉ ସରପ୍ରାଇଜ ମିଳିବ ତାଙ୍କୁ ଟିକେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ମୁଁ ଭାଇ ଭାଉଜଙ୍କ ସାଙ୍ଗରେ ଟିକେ ପେଷ୍ଟ୍ରିଟା କଟ୍ କରିଦିଏ, ସେମାନଙ୍କୁ କୁହେ ଟିକେ କଟ୍ କରିଦେବେ, ଦେନ୍ ଆମେ ଛାଡ଼ିବା ପାଇଁ ଯିବା। କଣ ହଉଛି କଣ ନାହିଁ ସବୁ ସେୟାର କରିବି, ଦେଖୁଥାନ୍ତୁ ବ୍ଲଗଟାକୁ। ଦି ଜଣ ଯାକ ଧର। Pre anniversary, happy pre anniversary ମା କମ୍। ସୋ କେକ୍ ବେକ୍ କଟ୍ ହେଇଗଲା। କେକ୍ ତ ନୁହେଁ, ପେଷ୍ଟ୍ରି କଟ୍ ହେଇଗଲା। ଆପଣମାନେ ଦେଖିଲେ ତ ମାଙ୍କ ମନ, ମାନେ ମା ତ ମା ହୋତି ହେ ନା, ଯେମିତିକି ଅଛି କଥାରେ। ତ ସେଥିପାଇଁ ତାଙ୍କ ମନ ବୁଝିଲାନି, ସେ ଦିଟା ପେଷ୍ଟ୍ରି ହେଲେ ନେଇ ଆସିଛନ୍ତି। କହିଲେ ମୁଁ ତ ନଥିବି ସେଇ ଟାଇମରେ, ତ ଏବେ ହେଲେ ଟିକେ ସେଲିବ୍ରେଟ କରିନିଅନ୍ତୁ ଦି ଜଣ। ତ ଯାହା ବି ହଉ, ଦେଖିପାରୁଥିବେ ଏକା ଟାଇମ୍ ହେଇଗଲାଣି 11:20। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଛାଡି ଆସିବା, ଦେନ୍ ଭ୍ଲଗଟାକୁ ଏଣ୍ଡ କରିଦେବି। ତ ଆମେ ଏବେ ଆସିକି ଛିଡ଼ା ହେଇଛୁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡ ନୁହେଁ, ବାଲେଶ୍ୱର ଗଲିରେ ଏଠି ହେଇଛୁ କେସି ସର୍କଲରେ। ଆଉ ମୁଁ ମା ଆଉ ଭାଇଙ୍କୁ ଛାଡ଼ିବା ପାଇଁ ଆସିଛୁ। ଆଉ ଏଗୁଡ଼ା ସବୁ ତାଙ୍କର ଲଗେଜ ଏଗୁଡ଼ା। ଦେନ୍ କୁଆଡ଼େ ଗଲା? ଓ, ମା ଧରୁଛନ୍ତି। ତ ଦେଖାଯାଉ ବସ୍ କେତେବେଳେ ଆସୁଛି। ମା ବାଇ ବାଇ, ଭାଇ ବାଇ ବାଇ।
ହେଲା ହେଲା, ଏଠି ଯାଇକି ରହିବ ଆଉ।
তো আমি একটা করে দিচ্ছি, হ্যাঁ।
ମନ ଖରାପ କରନି, କାଲି ନାଇଁ ମା ଘର ବୁଲି ଆଣିବୁ।
ମା ଆଉ ଭାଇକୁ ଛାଡ଼ିକି ଆମେ ଆସିଗଲୁଣି। ଯିବା ଟାଇମଟା ଟିକେ ଇମୋସନାଲ ଥିଲା, ସେଥିପାଇଁ ବେଶୀ କିଛି ଭ୍ଲଗ କରିପାରିଲିନି, ମାନେ କଥା ହେଇପାରିଲିନି ଭ୍ଲଗରେ, ଖାଲି ଆପଣମାନଙ୍କୁ ଦେଖେଇଦେଲି। ତ ଥାଏ ସେମିତି କିଛି, ମାନେ ପାଖରେ ଥିଲେ ଗୋଟେ ଅଲଗା ହିଁ ଫିଲିଂ ଥାଏ। ମାନେ ଯାଇକି ଫେରି ଆସିବେ ଜାଣିଛୁ, ତେବେ ବି ଟିକେ ମନଟା କେମିତି ହୁଏ ନା, ତ ସେଇଭଳିଆ କଥା। ତ ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ହଁ, ଆପଣମାନଙ୍କୁ ପ୍ରି ଆନିଭର୍ସରୀ ସେଲିବ୍ରେସନଟା କେମିତି କଣ ଲାଗିଲା ମତେ ନିହାତି କମେଣ୍ଟରେ ଜଣେଇବେ। ମାନେ ଆମ ମା ମାନେ ସମସ୍ତଙ୍କ ପାଇଁ ଏତେ ଭାବନ୍ତି ଯେ ମାନେ ସିଏ ଯେହେତୁ ପଳଉଛନ୍ତି ଏପ୍ରିଲ ମାସରେ, ସେ ନଥିବେ, ତ ତାଙ୍କ ମନଟା ବୁଝୁନି, ତାଙ୍କୁ ଟିକେ ସେଡ୍ ଲାଗିଲା ବୋଲି ସେ ପେଷ୍ଟ୍ରି ନେଇ ଆସିଛନ୍ତି। କହିଲେ କି ଯାହା ହଉ ମୁଁ ଥିବା ବେଳେ ଟିକେ ତାଙ୍କର ମାନେ ଟିକେ ସେଲିବ୍ରେଟ କରିନିଅନ୍ତୁ। ତ ମା ଏତେ ସବୁ ଭାବନ୍ତି, ତ ଆମେ ମାନେ ମାଙ୍କ ପାଇଁ ଏତେ ପ୍ରାଉଡ ଫିଲ୍ କରୁ, ଆଉ କଣ କହିବି। ମାନେ ଯାହା ହଉ ସେ ଏତିକି ହେଲେ ଭାବୁଛନ୍ତି। ତ I Hope କି ଏଇଭଳିଆ ମା, ଏଇଭଳିଆ ଶାଶୁ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ତ ଚାଲନ୍ତୁ, ବେଶୀ କଥା କହିପାରିବିନି ଏବେ। ଏନିୱେ, ଚାଲନ୍ତୁ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.